ଆସନ୍ତୁ ଜାଣି ରଖିବା, ଏଟିଏମ୍ରୁ ଟଙ୍କା ଉଠାଇବା ବି ପଡ଼ିବ ମହଙ୍ଗା। ଜାଣି ରଖନ୍ତୁ କ'ଣ? 1 ଏପ୍ରିଲରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ପଡ଼ିବ। ଏଚଡିଏଫସିରୁ ପିଏନବି ପର୍ଯ୍ୟନ୍ତ ନ୍ୟାସନାଲ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ନିୟମରେ ପରିବର୍ତ୍ତନ କରିବେ। ଏଥିରେ ମାଗଣା କାରବାର ସୀମା, ନଗଦ ଉଠାଣ ସୀମା ଓ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ଏଟିଏମ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗିବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ସେମାନଙ୍କର ଏଟିଏମ୍ ପ୍ରଭାବ ପକାଇବ, ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରନ୍ତି। ଅତିରିକ୍ତ ଶୁଳ୍କ ଏଡ଼ାଇବା ପାଇଁ ଏହି ଗ୍ରାହକମାନଙ୍କୁ ସେମାନଙ୍କର ନଗଦ ଉଠାଣ ଓ ବାଲାନ୍ସ ଯାଞ୍ଚ ସୀମିତ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆମେ ଆପଣଙ୍କୁ ଏକ ବ୍ୟାଙ୍କ ଏଟିଏମ୍ ଶୁଳ୍କ ପରିବର୍ତ୍ତନ କରିଛି। ଏଚଡିଏଫସି ବ୍ୟାଙ୍କରୁ ସବୁଠାରୁ ବଡ଼ ପରିବର୍ତ୍ତନ ୟୁପିଆଇ ବ୍ୟବହାର କରି ନଗଦ ଉଠାଣ ସହିତ ଜଡ଼ିତ ହେବା। ୟୁପିଆଇ ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଆଇସିସିଡବ୍ଲ୍ୟୁ ଏବଂ ସାଧାରଣ ଏଟିଏମ୍ କାରବାର ଭାବନାରେ ଗଣନା କରାଯିବ। ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନେ ଏଚଡିଏଫସି ବ୍ୟାଙ୍କ ଏଟିଏମରେ ପାଞ୍ଚଟି ମାଗଣା କାରବାର ପାଇବେ। ଅନ୍ୟ ବ୍ୟାଙ୍କର ଏଟିଏମରେ ଆପଣ ମେଟ୍ରୋ ସହରରେ ତିନୋଟି ଏବଂ ଅଣ-ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ପାଇବେ। ମାଗଣାର ସୀମା ପହଞ୍ଚିବା ପରେ ପ୍ରତ୍ୟେକ କାରବାର ପାଇଁ 23 ଟଙ୍କା ଏବଂ କର ଆଦାୟ କରାଯିବ। ପୂର୍ବରୁ ୟୁପିଆଇ ଉଠାଣ ପୃଥକ ଭାବରେ ଗଣନା କରାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକୁ ମାଗଣା ସୀମା ଅନ୍ତର୍ଭୁକ୍ତ କରାଯାଇଛି। ବନ୍ଧନ ବ୍ୟାଙ୍କ ମାଗଣା କାରବାର ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ କରିଛି। ପ୍ରତି ମାସରେ ପାଞ୍ଚଟି ମାଗଣା ଆର୍ଥିକ କାରବାର ଏହାର ନିଜସ୍ୱ ଏଟିଏମରେ ଉପଲବ୍ଧ ହେବ, ଯେଉଁଥିରେ ଅଣ-ଆର୍ଥିକ କାରବାର ଯେପରିକି ବାଲାନ୍ସ ଯାଞ୍ଚ ଅସୀମିତ ରହିବ। ମେଟ୍ରୋ ସହର ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ ଇତ୍ୟାଦିରେ ଅନ୍ୟ ବ୍ୟାଙ୍କ ଏଟିଏମରେ ତିନୋଟି, ଅଣ-ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ଉପଲବ୍ଧ ହେବ। ସୀମା ପହଞ୍ଚିବା ପରେ ବ୍ୟାଙ୍କର ନିୟମ ଅନୁଯାୟୀ ଶୁଳ୍କ ଲାଗୁ ହେବ। ଏହି ପରିବର୍ତ୍ତନ ଆରବିଆଇ ନିର୍ଦ୍ଦେଶାନୁସାରେ କାର୍ଯ୍ୟକାରୀ। ବ୍ୟାଙ୍କଗୁଡ଼ିକ କହିଛନ୍ତି ଯେ ଅନାବଶ୍ୟକ ଏଟିଏମ୍ ବ୍ୟବହାର ହ୍ରାସ କରିବା ଏବଂ ଡିଜିଟାଲ କାରବାର ପ୍ରୋତ୍ସାହିତ କରିବା ଗ୍ରାହକମାନଙ୍କୁ ସେମାନଙ୍କର ଆରମ୍ଭ ହେବା ପୂର୍ବରୁ ସେମାନଙ୍କର ମାଗଣା ସୀମା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ବଢ଼ିଲା ଏଲପିଜି। ଯୁଦ୍ଧର ପ୍ରଭାବରୁ ଆଜିଠାରୁ ଏଲପିଜି ସିଲିଣ୍ଡରର ନୂଆ ଦର, ଜାଣି ରଖନ୍ତୁ କ'ଣ? ଆଜି ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 198.5 ଟଙ୍କା ବୃଦ୍ଧି କରାଯାଇଛି। ବିଶ୍ୱ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ବୃଦ୍ଧି କରାଯାଇଥିବା ବଜାର ବିଶେଷଜ୍ଞଙ୍କ ଅନୁଯାୟୀ, ପଶ୍ଚିମ ଏସିଆର ବର୍ଦ୍ଧିତ ସାମରିକ ସଂଘର୍ଷ ଓ ଅବସ୍ଥିତି ବିଶ୍ୱ ସ୍ତରରେ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ପାଇଛି। ଏହି ବିଶ୍ୱ ଚାପ ଘରୋଇ ଗ୍ୟାସ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ କରିଛି। ରାଷ୍ଟ୍ରୀୟ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀର 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 2078.50ରେ ପହଞ୍ଚିବ। ପୂର୍ବରୁ ମାର୍ଚ୍ଚ 1ରେ ମୂଲ୍ୟ 14.5 ଟଙ୍କା ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ମାତ୍ର ଗୋଟିଏ ମାସ ମଧ୍ୟରେ ବାଣିଜ୍ୟିକ ଗ୍ୟାସ ମୂଲ୍ୟ 300ରୁ ଅଧିକ ବୃଦ୍ଧି ପାଇଛି। ବାଣିଜ୍ୟିକ ଗ୍ୟାସର ବୃଦ୍ଧି ମୂଲ୍ୟ ରେଷ୍ଟୁରାଣ୍ଟ ଏବଂ କ୍ୟାଟରିଂ ବ୍ୟବସାୟ ପାଇଁ ଖର୍ଚ୍ଚ ବୃଦ୍ଧି କରିବ। ଆଗାମୀ ଦିନରେ ବାହାର ଖାଇବା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ମହଙ୍ଗା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତଥାପି ଘରୋଇ ରନ୍ଧନ ପାଇଁ ଗ୍ୟାସ 14.2 କିଲୋଗ୍ରାମର ମୂଲ୍ୟରେ କୌଣସି ପରିବର୍ତ୍ତନର ତୁରନ୍ତ ଖବର ନାହିଁ। 1 ଏପ୍ରିଲରୁ ପରିବର୍ତ୍ତନ ୟୁପିଆଇର କାରଣ କ'ଣ, ଜାଣି ରଖନ୍ତୁ ୟୁପିଆଇରେ କ'ଣ କ'ଣ ସବୁ ଚେଞ୍ଜ ରହିବ। ଯଦି ଆପଣଙ୍କ ଚା ଦୋକାନ, କଫି ମଲ୍ ପର୍ଯ୍ୟନ୍ତ ସବୁ ପେମେଣ୍ଟ ଫୋନ୍ପେ, ଗୁଗଲ ପେ ଭଳି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣ ଜାଣି ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଡିଜିଟାଲ ପେମେଣ୍ଟ ନିୟମରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି, ଯାହା 1 ଏପ୍ରିଲ ଠାରୁ 2026ରେ ଲାଗୁ ହେବ। ବା ଆଜି ଏହି ନୂତନ ପରିବର୍ତ୍ତନ ସିଧାସଳଖ ଆପଣଙ୍କ ଦୈନିକ କାରବାରକୁ ପ୍ରଭାବିତ କରିବ। ବର୍ତ୍ତମାନ ଆପଣଙ୍କ ଟଙ୍କା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହେବ, ଯଦିଓ ପେମେଣ୍ଟ ସମ୍ପୂର୍ଣ୍ଣ ହେବାକୁ କିଛି ସେକେଣ୍ଡ ଅଧିକ ସମୟ ଲାଗେ। ପେମେଣ୍ଟ ନିୟମ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦୋକାନୀଗୁଡ଼ିକ ପ୍ରଦର୍ଶିତ କ୍ୟୁଆର୍ କୋଡ଼୍ ସ୍କାନ୍ କରୁଥିବା ଓ ତାପରେ ଆପଣଙ୍କ 400 କିମ୍ବା 600 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ପ୍ରବେଶ କରୁଥିଲେ ପେମେଣ୍ଟ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ହେଉଥିଲା। କିନ୍ତୁ ବର୍ତ୍ତମାନ ଆରବିଆଇକୁ ପ୍ରମାଣ ଗୁଡ଼ିକ କିମ୍ବା ଡବଲ ସୁରକ୍ଷା ବାଧ୍ୟତାମୂଳକ କରି ସୁରକ୍ଷା ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି, କେବଳ ଆପଣଙ୍କର ପିନ୍ ପ୍ରବେଶ କରିବା ପରାମର୍ଶ ସମ୍ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ହେବ ନାହିଁ। ଏହା ବଦଳରେ ଆପଣଙ୍କୁ ଅନ୍ୟ ଏକ ସୁରକ୍ଷା ପ୍ରତିବନ୍ଧକ ଦୂର କରିବାକୁ ପଡ଼ିବ। ଏହି ଜାତୀୟ ପଦକ୍ଷେପ ଆପଣଙ୍କ ଫୋନ୍, ଆପଣଙ୍କ ଫିଙ୍ଗରପ୍ରିଣ୍ଟ କିମ୍ବା ୱେବସାଇଟ୍ ପ୍ରାପ୍ତ ଓଟିପି ହୋଇପାରେ। ଯଦି ଏହି ଦୁଇଟି ଉପାଦାନ ମେଳ ଖାଏ ନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଟଙ୍କା କଟିବ ନାହିଁ। ସାଧାରଣ ଲୋକଙ୍କ ଜୀବନରେ ଉପରେ ଏକ ପ୍ରଭାବ କ'ଣ? ଏହି ନୂତନ ଅନଲାଇନ୍ ଠକେଇକୁ ଯଥେଷ୍ଟ ପରିମାଣରେ ରୋକିବାକୁ, ଯଦି ଜଣେ ଠକ ଆପଣଙ୍କ ୟୁପିଆଇ ପିନ୍ ଜାଣନ୍ତି, ସେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ କିମ୍ବା ଓଟିପି ବିନା ଆପଣଙ୍କ ଆକାଉଣ୍ଟରୁ ଗୋଟିଏ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। ତଥାପି ଆପଣ 10 ଟଙ୍କାର ଚା ପିଇବାକୁ ଚାହାନ୍ତି କିମ୍ବା 1000 ଟଙ୍କାର ଚା ବିଲ୍ ଦେବାକୁ ଚାହାନ୍ତି, ଆପଣ ଏବେ ପ୍ରତ୍ୟେକ ଥର ଏହି ଦ୍ୱିତୀୟ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହା ନିଶ୍ଚିତ ଭାବେ ପେମେଣ୍ଟ ଟିକେ ଅଧିକ ସମୟ ଯୋଡ଼ିବ, କିନ୍ତୁ ଆପଣଙ୍କ କଷ୍ଟ ଅର୍ଜିତ ସଞ୍ଚୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। କାରବାର ସୀମାରେ କୌଣସି ପରିବର୍ତ୍ତନ ନାହିଁ। ଦେଖନ୍ତୁ, ଆଶ୍ଚର୍ଯ୍ୟ ବିଷୟରେ କ'ଣ ହେଉଛି, ଟଙ୍କା ପଠାଇବା ସୀମାରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଆପଣ ପୂର୍ବ ପରି ନିୟମ ଦୈନିକ କାରବାର ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତଥାପି hospital bill, school bill, college fees କିମ୍ବା ବୀମା ଦେୟ ଭଳି ଆବଶ୍ୟକତା ଉଦ୍ଦେଶ୍ୟରେ ସୀମା 5 ଲକ୍ଷରୁ ଟଙ୍କାରୁ ରଖାଯାଇଛି। ଯଦି ଆପଣ ପ୍ରଥମ ଥର ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ସୁରକ୍ଷା କାରଣରୁ ଆପଣ ପ୍ରଥମ 24 ଘଣ୍ଟା ମଧ୍ୟରେ କେବଳ 5000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। କାର୍ଡ଼ଲେସ୍ ଏଟିଏମ୍ ଉଠାଣ ପାଇଁ ନୂତନ ନିୟମ। ଆଜିକାଲି ଅନେକ ଲୋକ ଏଟିଏମ୍ ମେସିନ୍ ସେମାନଙ୍କ ଡେବିଟ୍ କାର୍ଡ଼ ଭର୍ତ୍ତି କରିବା ପରିବର୍ତ୍ତେ ସ୍କ୍ରିନରେ ଦେଖାଯାଉଥିବା ୟୁପିଆଇ କ୍ୟୁଆର୍ କୋଡ଼୍ ସ୍କାନ୍ କରି ନଗଦ ଉଠାଣ ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ନୂତନ ନିୟମ ଲାଗୁ କରାଯାଇଛି। ଏଚଡିଏଫସି ପରି ଅନେକ ବ୍ୟାଙ୍କରେ ଏବେ ଆପଣ ଡେବିଟ୍ କାର୍ଡ଼ର ମାଗଣା ସୀମାରେ ଏହି ବୈଶିଷ୍ଟ୍ୟ ଯୋଡ଼ି ଆରମ୍ଭ କରିଛନ୍ତି। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କ ପାଖରେ ମାସକୁ ପାଞ୍ଚ ଥର ମାଗଣା ନଗଦ ଉଠାଣ କରିବାକୁ ବିକଳ୍ପ ଅଛି, ଆପଣ ସେହି ସୀମାର ଅତିକ୍ରମ କରିଥିବେ, ତେବେ ଆପଣଙ୍କ ୟୁପିଆଇ ସ୍କାନ୍ ବ୍ୟବହାର କରିଥିଲେ ନଗଦ ଉଠାଣ ପାଇଁ ସମାନ ଶୁଳ୍କ ଦେବାକୁ ପଡ଼ିବ, ଯେପରିକି ଏଟିଏମ୍ କାର୍ଡ଼ ବ୍ୟବହାର କରି ନଗଦ ଉଠାଣ ପାଇଁ ବ୍ୟବହାର କରୁଥିଲେ। ଆପଣଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜାଣି ରଖନ୍ତୁ। ଏହି ନୂତନ ସିଷ୍ଟମକୁ ସୁଗମ ପ୍ରଭାବରେ ବ୍ୟବହାର କରିବା ପାଇଁ ଆପଣଙ୍କୁ କିଛି ସରଳ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମ, ଆପଣଙ୍କର ଫୋନର ସମସ୍ତ ୟୁପିଆଇ ଆପ୍ ଆପଣ କରନ୍ତୁ, ଯାହାଦ୍ୱାରା ନୂତନ ସିଷ୍ଟମ ସୁଗମ ଭାବେ କାମ କରିବା। ଏହା ସହିତ ଆପଣଙ୍କର ଫୋନ୍ ସେଟିଂକୁ ଯାଞ୍ଚ କରି ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ଚାଲୁ କରନ୍ତୁ। ଏହା ପେମେଣ୍ଟ କରିବା ସମୟରେ ଦ୍ୱିତୀୟ ପଦକ୍ଷେପ ତୁରନ୍ତ କରିବ ଏବଂ ଆପଣଙ୍କୁ ବାରମ୍ବାର ଓଟିପି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ସୁରକ୍ଷା ବ୍ୟବସ୍ଥା ଯେବେ କଡ଼ାକଡ଼ି ହେବ। ସତର୍କତା ମନେ ରଖନ୍ତୁ ଯେ ଆପଣଙ୍କ ପିନ୍ କିମ୍ବା ଓଟିପି କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ। ଭାରତୀୟ reserve bank RBI digital payment ନିୟମରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି, ଯାହା ଏପ୍ରିଲ 1 ତାରିଖ 2026ରୁ ଲାଗୁ ହେବ। ଏହି ନୂତନ ପରିବର୍ତ୍ତନ ସିଧାସଳଖ ଆପଣଙ୍କ ଦୈନିକ କାରବାରକୁ ପ୍ରଭାବିତ କରିବା ପରିବର୍ତ୍ତେ ଆପଣଙ୍କ ଟଙ୍କା ପୂର୍ବରୁ ଆପେ ଅଧିକ ସୁରକ୍ଷିତ ହେବ। ଯଦିଓ ପେମେଣ୍ଟ ସମ୍ପୂର୍ଣ୍ଣ ଦେବାକୁ କିଛି ସେକେଣ୍ଡ ଅଧିକ ସମୟ ଲାଗେ, ତାହେଲେ ସୁରକ୍ଷିତ ରହିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।